ପରମ୍ପରା। ଆଉ ୟା ପରେ ଭୋଜି ଭାତର ରହିଛି ଏବଂ ଇଏ ହେଉଛି ହଳଦୀ ପାଣି ବର୍ତ୍ତମାନ ଦେଇକି ସେ ସାସାଦ୍ରି ସମାଧିକୁ ବର୍ତ୍ତମାନ ପବିତ୍ର କରୁଛନ୍ତି। ଇଏ ଗୋଟେ ପ୍ରଥା ପରମ୍ପରା ରହିଛି ଏବଂ ଏଇ ପ୍ରଥା ପରମ୍ପରା ହେଇପାରିନଥିଲା। ଏବଂ ଯେତେବେଳେ ପ୍ରଥମେ ଏଇଠି ତାଙ୍କୁ ସେ ପୋତି ଦେଇଥିଲେ, ସେତେବେଳେ ପଥର ମଧ୍ୟ ଜକେଇ ନଥିଲେ ତାଙ୍କ ଭାଷାରେ। କିନ୍ତୁ ଯଦି ପଥର ଦେଇଥାନ୍ତେ, ତାହେଲେ ସେ କେବେ ମଧ୍ୟ ସେ ବାହାର କରିପାରିନଥାନ୍ତେ କଙ୍କାଳକୁ ଶବକୁ। କିନ୍ତୁ ଯେହେତୁ ସେ ଦେଇନଥିଲେ, ତେଣୁ ବାଧ୍ୟ ହେଇକି ସେ କଙ୍କାଳକୁ ବାହାର କରିଦେଲେ। କିନ୍ତୁ ଏବେ ପରଠୁ ଆଉ ସେ ବାହାର କରିପାରିବେ ନାହିଁ। ନିଜେ ଜିତୁ ମୁଣ୍ଡା ସେ ହଳଦୀ ପାଣିରେ ଧୋଇ ଏ ସମସ୍ତେ ବର୍ତ୍ତମାନ ଏଠି ଠିକ୍ ପୁଷ୍ପ ଦେବେ, ତେଲ ଦେବେ, ତା ସହିତ ପ୍ରାର୍ଥନା କରିବେ ଏବଂ ସମସ୍ତେ ଯେତିକି ଜଣ ଆସିଛନ୍ତି ସାମୂହିକ ଭାବରେ ପ୍ରାର୍ଥନା କରିବେ। ଏବଂ ଏଇ ଜିତୁ ମୁଣ୍ଡା ଆଜି ଯିଏ ସାଂସଦଙ୍କ ପାଖରେ ଠିଆ ହେଇଛନ୍ତି, କାଲି କିଛି ଦିନ ପୂର୍ବରୁ ସେ ଦେଶ ବିଦେଶରେ ମଧ୍ୟ ତାଙ୍କରି କାରନାମା, ତାଙ୍କର ଯେଉଁ କାର୍ଯ୍ୟ ଥିଲା, ଇଏ ପୁରା ପରିଚୟ ଥିଲା। କିନ୍ତୁ ବର୍ତ୍ତମାନ ଆଜି ସମ୍ପୂର୍ଣ୍ଣ ଭାବରେ ଯାହା ଦେଖୁଛନ୍ତି ଯେ କିଭଳି ଭାବରେ ରହିଛି ଏବଂ
ସେଇଟା ଖେଳିଛି ଗୁଡ଼ା କଣ ରକ୍ତ ଦେଖେଇବ ଦେଖେଇବନି। ଏଇଠି ଆଣି ଯାଉ ୱାଇଡରେ ନେବୁ।
ନାଇଁ ମାରିନି, ରେକର୍ଡିଂ ମାରିନି, ପୁରା ସର୍ଟଟା ମାରିନି ରେକର୍ଡିଂ।
ଏଇଠି ଆସୁ, ସେଇଠି ପଚାରିକି ନେଇ ଏଠି ମତେ ମୁଁ କହିଲି କିଏ ଗୋଟେ ମତେ ମୋ ମୁଣ୍ଡ। ଆରେ ଲାଇଭଟା ଆମକୁ ଦେଖି କେବୁଲଟା ଦେଇଦେ ମତେ। ନେଇଯାଆନ୍ତୁ, ନେଇଯାଆନ୍ତୁ। କୋରେ ବୁଝିପାରିଲୁ ନା, ହାଇଟଟା ହେଲେ ଟିକେ ରଫ୍ ହବ।
ଆଉ ଆଜି ରକ୍ତ ବି ଗାଧୋଉଛି। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଭଉଣୀ କାଲରା ମୁଣ୍ଡାଙ୍କ ସମାଧି ସାଂସଦରେ। ତାହାରି ସାମ୍ନାରେ ବର୍ତ୍ତମାନ ଠିଆ ହେଇଛନ୍ତି, ପ୍ରାର୍ଥନା କରୁଛନ୍ତି ଭଉଣୀର ଆତ୍ମା କିଭଳି ଭାବରେ। ଇଏ ହେଉଛି ପଶ୍ଚାତାପ, କାରଣ ଯାହା ସେ କରିଥିଲେ ପୁରା ଦୁନିଆ ସ୍ତବ୍ଧ ହେଇଯାଇଥିଲା, ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ ଯେ କିଭଳି ଭାବରେ ନିଜ ଭଉଣୀର କଙ୍କାଳ ଉଠେଇ 20,000 ଟଙ୍କା ପାଇଁ ବ୍ୟାଙ୍କ ପର୍ଯ୍ୟନ୍ତ ସେ ଚାଲି ଯାଇଥିଲେ। ଆଜି ନିଜର ଭୁଲ, ନିଜର କ୍ଷମା ପ୍ରାର୍ଥନା କରୁଛନ୍ତି ଭଉଣୀଙ୍କ ପାଖରେ ଏବଂ ୟାରି ପାଖରେ ବାପା ଏବଂ ମାଆଙ୍କର ମଧ୍ୟ ପଥର ଦିଆଯାଇଛି।
ଉଠ ଉଠ।
ଏଭଳି ଭାବେ ଦୃଶ୍ୟ ରହିଛି, ସେ ଭୁଲ ମାଗୁଛନ୍ତି। ଆଉ ତା ସହିତ ବର୍ତ୍ତମାନ ହଳଦୀରେ ଯେଉଁ ଭାତ ରନ୍ଧାଯାଇଛି, ଏଠି ଭୋଗ ଆକାରରେ ଅର୍ପଣ କରାଯିବ। ଯେଉଁ ସ୍ତ୍ରୀ ଲୋକମାନେ ଆସିଛନ୍ତି, ଆଉ ଗୋଟେ ରହିଛି ତେଲ ମଧ୍ୟ ଅର୍ପଣ କରିବେ। ବର୍ତ୍ତମାନ ପୁଷ୍ପ ପ୍ରଦାନ କରିକି ଏଠି ପ୍ରାର୍ଥନା କରାଯାଉଛି। ହୋ ସମ୍ପ୍ରଦାୟର ଯେଉଁ ବରିଷ୍ଠ ଲୋକମାନେ ଅଛନ୍ତି, ସେମାନେ ସମ୍ପର୍କୀୟ ସମସ୍ତଙ୍କର ଉପସ୍ଥିତି ଏଇଠି ଏବଂ ଇଏ ହେଉଛି ଦାନ କରାଯାଉଛି। ଏଇ ଗୋଟେ ପ୍ରଥା ପରମ୍ପରା ରହିଆସିଛି। ୟା ପରେ ସମସ୍ତେ ଜଣେ ଜଣେ କରି ତେଲ ଦେବେ। ଆଉ ଏ ତେଲ ଦେଲା ପରେ ତାଙ୍କୁ ବିଶ୍ୱାସ ରହିଛି ଅମର ଆତ୍ମାର ସଦ୍ଗତି ହୁଏ ଏବଂ ସେଥିପାଇଁ ଏ ପ୍ରଥା ପରମ୍ପରା। ଆଉ ୟା ପରେ ଭୋଜି ଭାତର ରହିଛି ଏବଂ ଇଏ ହେଉଛି ହଳଦୀ ପାଣି ବର୍ତ୍ତମାନ ଦେଇକି ସେ ସାସାଦ୍ରି ସମାଧିକୁ ବର୍ତ୍ତମାନ ପବିତ୍ର କରୁଛନ୍ତି। ଇଏ ଗୋଟେ ପ୍ରଥା ପରମ୍ପରା ରହିଛି ଏବଂ ଏଇ ପ୍ରଥା ପରମ୍ପରା ହେଇପାରିନଥିଲା। ଏବଂ ଯେତେବେଳେ ପ୍ରଥମେ ଏଇଠି ତାଙ୍କୁ ସେ ପୋତି ଦେଇଥିଲେ, ସେତେବେଳେ ପଥର ମଧ୍ୟ ଜକେଇ ନଥିଲେ ତାଙ୍କ ଭାଷାରେ। କିନ୍ତୁ ଯଦି ପଥର ଦେଇଥାନ୍ତେ, ତାହେଲେ ସେ କେବେ ମଧ୍ୟ ସେ ବାହାର କରିପାରିନଥାନ୍ତେ କଙ୍କାଳକୁ ଶବକୁ। କିନ୍ତୁ ଯେହେତୁ ସେ ଦେଇନଥିଲେ, ତେଣୁ ବାଧ୍ୟ ହେଇକି ସେ କଙ୍କାଳକୁ ବାହାର କରିଦେଲେ। କିନ୍ତୁ ଏବେ ପରଠୁ ଆଉ ସେ ବାହାର କରିପାରିବେ ନାହିଁ। ନିଜେ ଜିତୁ ମୁଣ୍ଡା ସେ ହଳଦୀ ପାଣିରେ ଧୋଇ ଏ ସମସ୍ତେ ବର୍ତ୍ତମାନ ଏଠି ଠିକ ପୁଷ୍ପ ଦେବେ, ତେଲ ଦେବେ, ତା ସହିତ ପ୍ରାର୍ଥନା କରିବେ ଏବଂ ସମସ୍ତେ ଯେତିକି ଜଣ ଆସିଛନ୍ତି ସାମୂହିକ ଭାବରେ ପ୍ରାର୍ଥନା କରିବେ। ଏବଂ ଏଇ ଜିତୁ ମୁଣ୍ଡା ଆଜି ଯିଏ ସାଂସଦଙ୍କ ପାଖରେ ଠିଆ ହେଇଛନ୍ତି, କାଲି କିଛି ଦିନ ପୂର୍ବରୁ ସେ ଦେଶ ବିଦେଶରେ ମଧ୍ୟ ତାଙ୍କରି କାରନାମା, ତାଙ୍କର ଯେଉଁ କାର୍ଯ୍ୟ ଥିଲା, ଇଏ ପୁରା ପରିଚୟ ଥିଲା। କିନ୍ତୁ ବର୍ତ୍ତମାନ ଆଜି ଏଠି ସମ୍ପୂର୍ଣ୍ଣ ଭାବରେ ଯାହା ଦେଖୁଛନ୍ତି ଯେ କିଭଳି ଭାବରେ ରହିଛି ଏବଂ
ଜାତି ନ ହତିଲି, ସେ ଜାତି ନ ହତିଲି, ଗାଁ ବାଲା ଖୁସିରେ ଛେଳିଠୁ ଦେଲେ, କୁକୁଡ଼ାଠୁ ଦେଲେ, ସବୁ ଆଜ୍ଞା ଖୁସିରେ ଅଛନ୍ତି ଆଜ୍ଞା। ଗାଁ ବାଲା ସବୁଠି ସାହାଯ୍ୟ କଲେ, କୁକୁଡ଼ାଠୁ ଦେଲେ, ଛେଳିଠୁ ଦେଲେ, ଗାଁ ବାଲା ସମସ୍ତେ ମୋତେ ସାହାଯ୍ୟ କରିଦେଲେ ଆଜ୍ଞା। ଆଉ ଏବେ 10,000 ଟଙ୍କା ଦେଇଛନ୍ତି ଆପଣଙ୍କର।
ନାଇଁ, କଣ କଣ ଶୁଦ୍ଧି ହେଲେ ଯୋଉ କଣ କଣ ଦେଲ ସବୁ? କୁକୁଡ଼ା ଫୁକୁଡ଼ା ପୂଜା?
କୁକୁଡ଼ା ଗାଁ ବାଲା ଦେଇଛନ୍ତି।
ମଶାଣି କଣ ଏଇ ଯୋଉ ସମାଧି ବାନ୍ଧିଲ, କଣ କଣ ସବୁ କଣ ହେଲା?
ସମାଧି ବାନ୍ଧି ଆପଣଙ୍କର ଏଇନା ରକ୍ତ ପଡ଼ିବ ଆଜ୍ଞା। ଆଉ ରକ୍ତ ମୁଁ ଗାଧି ଆସେ, ଏଇନା ସବୁ କରିଦେବେ ଆଜ୍ଞା।
ସବୁ ଭୋଜି ଭାତ ସଇଲା, ସବୁ ଖାଇସାଇଲେ?
ଆଜ୍ଞା।
ଏଇନା ଜାତିରେ ମିଶେଇବେ?
ଜାତିରେ ମିଶେଇଲେନି ଆଜ୍ଞା।
ଜାତି ମିଶେଇଲେ?
ହଁ, ଜାତିରେ ଆଜ୍ଞା ମିଶେଇ ଦେଲେ। ଗାଁ ବାଲା କହିଲେ ଜାତିରେ ଏବେ ମିଶେଇ ଦେଲେ।
କଣ ପାଇଁ ମିଶେଇବେନି ବୋଲି କହୁଥିଲେ ସେମାନେ?
ଜାତି ନ ହତିଲି, ସେ ଜାତି ନ ହତିଲି, ଗାଁ ବାଲା ଖୁସିରେ ଛେଳିଠୁ ଦେଲେ, କୁକୁଡ଼ାଠୁ ଦେଲେ, ସବୁ ଆଜ୍ଞା ଖୁସିରେ ଅଛନ୍ତି ଆଜ୍ଞା।
ଏଇନା ଖୁସିରେ?
ବେନ ଖୁସିରେ ଅଛେ ଆଜ୍ଞା।
ବହୁତ ଖୁସି।
ବହୁତ ଖୁସି ଆଜ୍ଞା।
ଯୋଉ କଙ୍କାଳ ଉଠେଇଥିଲ ସେଟା କଣ ହେଲା?
କଣ ହେଲା?
ସେଇଟା
ନେଇଗଲି, ବ୍ୟାଙ୍କ ବାଲା ଦେଲା ନାହିଁ ମୋରେ।
ନାଇଁ, ସେଇ ଯୋଉ ସମାଧିଟା କଣ ହେଲା? ସମାଧି ହେଲା?
ସମାଧି ନାହିଁ, ସମାଧି ବନ୍ଧା ହେଲା ଆଜ୍ଞା। ସମାଧି କରି ଗାଁ ବାଲା ପ୍ରଥମ ଦିଶ ଆସି ସମାଧି ହେଲା ଆଜ୍ଞା।